ବାର୍ଷିକ ଉତ୍ସବରେ ଦୁଲୁକିଲା ବଡଦାଣ୍ଡ। ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ଅନୁଷ୍ଠାନର ସଭାପତି ମାଧବ ଚନ୍ଦ୍ର ଆପାଟଙ୍କ ସଭାପତିତ୍ୱରେ 25ତମ ବାର୍ଷିକ ଉତ୍ସବ ତଥା ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସ୍ଥିତ ବଡ଼ଦାଣ୍ଡଠାରେ ଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଆଜକୁ 25 ବର୍ଷ ପୂରିଛି। ଏହି ଅବସରରେ ବେଲଗୁଣ୍ଠା ସ୍ଥିତ ବଡ଼ଦାଣ୍ଡ ସାଂସ୍କୃତିକ ମଣ୍ଡପଠାରେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅନ୍ତର୍ଜାତୀୟ କବି ଓ ଲେଖକ ଡକ୍ଟର ପ୍ରଶାନ୍ତ କୁମାର ଦଳାଇ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣକୁ ପ୍ରସ୍ଫୁଟିତ କରାଇବା ଗୁରୁଜୀ ଓ ଗୁରୁମାମାନଙ୍କର କର୍ତ୍ତବ୍ୟ ବୋଲି ମତପ୍ରକାଶ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ରୋଟାରୀ କ୍ଲବ ଡିଜି ଯଜ୍ଞସେନ ମହାପାତ୍ର, ମୁଖ୍ୟ ବକ୍ତା କୃତିବାସ ବିଶ୍ୱାଳ ରହିଥିବା ବେଳେ ବହୁ ସମାଜସେବୀ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ଯୋଗ ଦେଇଥିଲେ। ତେବେ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଏବଂ କବି ସମ୍ରାଟ ମିଡିଆ କ୍ଲବକୁ ସମ୍ବର୍ଦ୍ଧନା ଜଣାଇଥିଲେ ବିଦ୍ୟାଳୟର ସମ୍ପାଦକ ସୁଶାନ୍ତ କୁମାର ବେହେରା। ଏଥିସହିତ ଛୋଟ ଛୋଟ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ରଙ୍ଗତରଙ୍ଗ ବେଶ୍ ଆକୃଷ୍ଟ କରିଥିଲା ଦର୍ଶକଙ୍କୁ। ଆଜକୁ 25 ବର୍ଷ ହେଲା ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟ ବହୁ ଅସୁବିଧାର ସମ୍ମୁଖୀନ ଦେଇ ଗତି କରିଥିଲେ ମଧ୍ୟ 2000 ମସିହାଠାରୁ ଆରମ୍ଭ କରି 2025 ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଅଭିଭାବକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଗଞ୍ଜାମ ବେଲଗୁଣ୍ଠାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଫୋକସ ପ୍ଲସ।